ଆଶା ହିଁ ଦୁଃଖର କାରଣ। କାମନାର ଅନ୍ତରେ ଦୁଃଖର ଅନ୍ତ ହୋଇଥାଏ। ହେଲେ ମଧ୍ୟବିତ୍ତ ପରିବାରରେ ଗୋଟାଏ ବଡ଼ କଥା ହେଉଛି, ସବୁ ପରିସ୍ଥିତିରେ ଖୁସି ରହିବାକୁ ହୋଇଥାଏ, ଆଉ ତାକୁ ହିଁ ଜୀବନ ବୋଲି ବାପା କହନ୍ତି। ଏଠି ଡ୍ରେସ୍ ଛୋଟ ହୋଇଗଲେ ପାପୋଛ ବନିଯାଏ। ସନ୍ଧ୍ୟା ସକାଳର ବ୍ରେକଫାଷ୍ଟରେ ମୁଢ଼ି ନହେଲେ ବାସି ରୁଟି ଓ ଚାହା ପିଇବାକୁ ପଡ଼ିଥାଏ। ନହେଲେ ଅତି ବେଶୀରୁ ବେଶୀ ପାଖ ଦୋକାନରୁ 2 ଟଙ୍କାର ଘୁଗୁନି ସହ 5 ଟଙ୍କାର ଗୁଲୁଗୁଲା ଖିଆଯାଏ। ଚପଲ ଛିଡ଼ିଗଲେ ବାପାଙ୍କ ଦରମା ପର୍ଯ୍ୟନ୍ତ ଅପେକ୍ଷା କରାଯାଏ। ଆଉ ଏଠି ବଡ଼ ବଡ଼ କବୋର୍ଡ ନଥାଏ। ଏଠି କାଠ ଆଲମିରାରେ ସମସ୍ତଙ୍କ ଜିନିଷ ସୁନ୍ଦର ଭାବେ ଥାକ ମରା ହେଇ ରଖାଯାଇଥାଏ। କେବଳ ସେତିକି ନୁହେଁ, ନିଜେ ଏଠି ରବିବାରରେ ହଲିଡେଜ୍ ପ୍ଲାନ୍ କିଛି ହୁଏନି। ଏଠି ରବିବାରରେ ଘରର ଜିନିଷ ସବୁ ସଫା କରିବାକୁ ପଡ଼ିଥାଏ, ଆଉ ହର୍ଲିକ୍ସ ବୋଟଲଟା ରିଫାଇନ୍ ତେଲ ପଶିବାର ଅପେକ୍ଷାରେ ରହିଥାଏ। ବର୍ଷା ଦିନେ ଚାଳ ପାଇଁ ଛଣ ଆଗରୁ ହିଁ ମହଜୁଦ କରି ରଖାଯାଏ, କାରଣ ଏ ଅଭିମାନୀ କାଳବୈଶାଖୀର କିଛି ଠିକଣା ନଥାଏ। ବାପା ଆମକୁ ନୂଆ ଡ୍ରେସ୍ ଦେବା ପାଇଁ ଆମେ ଅନେକ ଥର ଦେଖିଛୁ, ସେ ଅଫିସ ଚାଲି ଚାଲି ଯାଆନ୍ତି, ଆଉ ପେସ୍ ସରିଗଲେ ମା କାଟିକି ପୁଣି ସେଇଥିରେ ବ୍ୟବହାର କରିବାକୁ ଆମକୁ ବାଧ୍ୟ କରିଦିଏ। ଖାଲି ସେତିକି ନୁହେଁ, ଆମ ଘରକୁ ଆସୁଥିବା ଅତିଥିମାନଙ୍କୁ ଆମେ ମନ ଭରି ସତ୍କାର କରୁ। ସ୍ନେହ, ପ୍ରେମ, ଆଦର ଦେଇ ତାଙ୍କୁ ଆମ ବନ୍ଧନରେ ବେଶ ବାନ୍ଧିପାରୁ। କୌଣସି ଜିନିଷର ଆବଶ୍ୟକ ହେଲେ ମାସର ପହିଲାକୁ ଅପେକ୍ଷା କରିବାକୁ ପଡ଼େ। ଏଠି ନାନୀର ସାଇକେଲରେ ସାଇକେଲ ଶିଖିବାକୁ ହୁଏ, ଆଉ କ୍ଲାସମେଟ୍ ଖାତା ନୁହେଁ, ଛୁଞ୍ଚି ସୂତାରେ ହିଁ ଖାତା ସିଲେଇ କରିବାକୁ ହୁଏ। ବର୍ଷା ଆସିଲେ ଏଠି ଜୀବନକୁ ବାଜି ଲଗାଇ ଗଦାଟାକୁ ଦେଖିବାକୁ ହୁଏ। ରଙ୍ଗୀନ କାଗଜରେ ନୁହେଁ, ବରଂ ସରିଯାଇଥିବା ପେପରର ଡଙ୍ଗା କରି ଆମେ ଭସେଇଥାଉ ଗାଁ ଦାଣ୍ଡରେ। ପାର୍ଲର ନୁହେଁ, ଗାଁ ସାଲୁନର ସମୟ ପଚାରି ଯିବାକୁ ହୋଇଥାଏ ଏବଂ ପିଜା ଜମାନାରେ ଆମେ ପଖାଳ ହିଁ ଖାଉଥାଉ। ସ୍କୁଲ ସାଇକେଲରେ ନୁହେଁ, ଚାଲିକି ଯିବାକୁ ହୁଏ। ଗୋଟେ ଗୋଟେ ଟଙ୍କାକୁ ନେଇ କୁମ୍ପିରେ ଭର୍ତ୍ତି କରୁ ବି ଆମେ। ଆଉ ମା ପାଖରୁ ଅନେକ ଥର ପଇସା ନେଇ ମାକୁ ଦେଇଥିବା ପଇସାକୁ ବାରମ୍ବାର ମାଗିଥାଉ, ଯାହା ନିଜକୁ ବି ହସ ଲାଗେ। ଖରା ଛୁଟିରେ ସମର ଭ୍ୟାକେସନ୍ ନୁହେଁ, ବରଂ ମାମୁଁ ଘରକୁ ଯାଉ। ସେଇଠୁ ନ ଆସିବାକୁ ଆଈର କାନି ବି ଧରୁ। ବର୍ଷା ହେଲେ ଚାଳରୁ ପାଣି ଗଳିଲେ ବାଲ୍ଟି ଥୋଇ ଦେଇ ଆମ ଘରଟା ବେଶ ସତେଜ ଅଛି ବୋଲି ଆମେ 50 ବର୍ଷ ଧରି ରହିବ ବୋଲି ଭାବି ମଧ୍ୟ ଦେଉ। ମୋବାଇଲ ହାତରେ ଧରି ବସିବା କଥା ନାହିଁ। ସନ୍ଧ୍ୟା ହେବା ମାତ୍ରେ ବୋଟଲରେ ସବୁ ପାଣି ଭର୍ତ୍ତି କରିବାକୁ ହୁଏ ଆମକୁ, ଆଉ ବାପାଙ୍କ ପିଠିରେ ଚଢ଼ିଲେ ଆମକୁ 5-10 ଟଙ୍କା ବି ମିଳିଯାଏ। ଆମେ ତ ମଧ୍ୟବିତ୍ତ ପରିବାରର ଲୋକ, ଆମ ସହ ଏମିତି ହିଁ ହୁଏ। ଆଉ ଆପଣମାନଙ୍କ ସହିତ ଯଦି ଏମିତି ହେଇଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଆଉ ଏକ ନିଛକ ଓଡ଼ିଆ କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।